ସୁପ୍ରଭାତ ପିଲାମାନେ, ଆମେମାନେ ପାଠ 2 ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ଯୁକ୍ତାକ୍ଷର ୱଙ୍ଖ ଅକ୍ଷର। ୱ ହଣ ଯୁକ୍ତ ଖ ସମାନ ୱଙ୍ଖ। ତାହେଲେ ୱଙ୍ଖ ଅକ୍ଷରର କିଛି ଶବ୍ଦ ଶିଖିବା ଏବଂ ଏକ କବିତା ବି ଦେଇଛି ୱଙ୍ଖ ଅକ୍ଷରରେ, ତାକୁ ଆମେ ପଢ଼ି ବୁଝିବା। ତାହେଲେ ମୁଁ ଆରମ୍ଭ କରୁଛି, ତୁମେମାନେ ତୁମ ବହି ପୃଷ୍ଠା 6କୁ ଖୋଲି ଦେଖିପାରିବ। ପାଠ 2, ୱ ହଣ ଯୁକ୍ତ ଖ ସମାନ ୱଙ୍ଖ। ୱଙ୍ଖ ତୁମେମାନେ ଦେଖ ଏଇଠି ୱ ଙ୍ଖ, ତାକୁ ଠିକ୍ ଭାବରେ ଉଚ୍ଚାରଣ କରି ଶିଖିବ। ୱଙ୍ଖ ଏଇଠି ମୁଁ ଲେଖିଛି ଦେଖ, ୱ ହଣ ଯୁକ୍ତ ଖ ସମାନ ୱଙ୍ଖ। ଇଏ ବି ଦୁଇଟା ଅକ୍ଷର ମିଶିଛି। ତୁମମାନଙ୍କୁ ମୁଁ କହିଥିଲି ଯୁକ୍ତ ଅକ୍ଷର କହିଲେ ଦୁଇଟା ଅକ୍ଷର ମିଶିଥାଏ ଏବଂ ଆଉ ଏକ ନୂଆ ଅକ୍ଷର ସୃଷ୍ଟି ହେଇଥାଏ। ସେଇ ଅକ୍ଷରଟି ହେଉଛି ୱଙ୍ଖ। ୱଙ୍ଖକୁ ଆମେ ଏବେ ପଢ଼ି ଶିଖିବା ଏବଂ ତତ୍ସମ୍ବନ୍ଧୀୟ କିଛି ଶବ୍ଦ ଆଉ ଚିତ୍ରକୁ ବି ଜାଣିବା। ଏଇଠି ଦେଖ, ଶଙ୍ଖ, ୱଙ୍ଖ ଅକ୍ଷର ଆସୁଛି। ତମେମାନେ ଶଙ୍ଖ ଦେଖିଛ। କ'ଣ କରେ ଆମେ ଶଙ୍ଖ ନା ଘରେ ଆମର କୌଣସି ପୂଜା ବା ସନ୍ଧ୍ୟାବେଳେ ସକାଳେ ଆମେ କ'ଣ କରେ, ଯେତେବେଳେ ସନ୍ଧ୍ୟା ଦେଇଥାଏ ସେଇ ସମୟରେ ବି ଶଙ୍ଖ ବଜାଇଥାଏ। ତମେମାନେ ଘରେ ଶଙ୍ଖ ଚିହ୍ନିବ, ହେଲା। ଯଦି ଆମେ ଶଙ୍ଖକୁ ଚିହ୍ନିବା, ତାହେଲେ ଯଦି ୱଙ୍ଖ ଅକ୍ଷର ନ ଶିଖିବା ତାହେଲେ ଶଙ୍ଖ ଲେଖିପାରିବା ନାହିଁ। ସେହିପରି ଶଙ୍ଖା, ସ ୱଙ୍ଖ ଆକାରେ ଙ୍ଖା। ସମସ୍ତେ କ'ଣ ଶଙ୍ଖା ଦେଖିଥିବ। କେଉଁମାନେ ପିନ୍ଧନ୍ତି ଶଙ୍ଖା ନା ଘରେ ମା ମାନେ ଶଙ୍ଖା ପିନ୍ଧନ୍ତି। ଏବଂ ପଙ୍ଖା, ପ ୱଙ୍ଖ ଆକାରେ ଙ୍ଖା, ପଙ୍ଖା କ'ଣ କରେ? ଘୁରିଥାଏ ଏବଂ ଆମକୁ ପବନ ଦେଇଥାଏ। ସେହିପରି ଶଙ୍ଖ ସାରୁ, ସ ୱଙ୍ଖ ସା ର ହସକାରେ ରୁ, ଶଙ୍ଖ ସାରୁ। ୱଙ୍ଖ ଅକ୍ଷରରୁ ଏକ ଶବ୍ଦ ପାଇଲେ। ଏବେ ଆମେ ଆମ ବହିରେ ଥିବା କିଛି ଶବ୍ଦକୁ ଦେଖିବା। ତମେମାନେ ଚିତ୍ର ଦେଖ ଏବଂ ପଢ଼ି ଶିଖ। ସ ୱଙ୍ଖ ଶଙ୍ଖ, ପ ୱଙ୍ଖ ଆକାରେ ଙ୍ଖା ପଙ୍ଖା, ସ ୱଙ୍ଖ ଆକାରେ ଙ୍ଖା ଶଙ୍ଖା। ଶଙ୍ଖି ବିରାଡ଼ି, ଗୋଟେ ବିରାଡ଼ି, ତାକୁ ଆମେ କ'ଣ କହିଥାଏ? ଶଙ୍ଖି ବିରାଡ଼ି କହିଥାଏ। ସେହିପରି ଶବ୍ଦ ଦେଇଛି, ଶବ୍ଦକୁ ତୁମେମାନେ ପଢ଼ି ଶିଖିବ ଏବଂ ୱଙ୍ଖ ଅକ୍ଷରକୁ ଚିହ୍ନିବ। ଏବେ ମୁଁ କ'ଣ କରୁଛି ନା ବହିରେ ଥିବା ଯେଉଁ କବିତା ତାକୁ ମୁଁ ଗାଉଛି, ତୁମେମାନେ ଶୁଣ ଏବଂ ବୁଝ। ଶଙ୍ଖ କ୍ଷେତ୍ରେ ପ୍ରଭୁ ଲୀଳା କରିଲେ, ଶଙ୍ଖାସୁର ମାରି ଧରା ରଖିଲେ। ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ ନା ତମେମାନେ ସମସ୍ତେ ପୁରୀ ନାଁ ଶୁଣିଥିବ। ପୁରୀରେ ଆମର ପୁରୀ ହେଉଛି ଏକ ଜିଲ୍ଲାର ନାଁ। ସେଇ ପୁରୀରେ କିଏ ଅଛନ୍ତି ନା ଜଗନ୍ନାଥ ଠାକୁର ଅଛନ୍ତି ଏବଂ ତାଙ୍କ ମନ୍ଦିର ଅଛି। ସେ ପୁରୀକୁ ଆମେ ଶଙ୍ଖ କ୍ଷେତ୍ର ବୋଲି କହିଥାଉ। ପୁରୀର ଅନ୍ୟ ନାମ ହେଉଛି ଶଙ୍ଖ କ୍ଷେତ୍ର। ତାହେଲେ ସେହି ଶଙ୍ଖ କ୍ଷେତ୍ରରେ କିଏ ଅଛନ୍ତି? ପ୍ରଭୁ ଜଗନ୍ନାଥ ଅଛନ୍ତି। ସିଏ ସେଠାରେ କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି, ସମସ୍ତଙ୍କର ଭଲ ମନ୍ଦ ସିଏ ଦେଖୁଛନ୍ତି। ଶଙ୍ଖାସୁର ମାରି ଧରା ରଖିଲେ। ଗୋଟେ ଅସୁରର ନାଁ ହେଉଛି ଶଙ୍ଖା ଅସୁର। ତାହେଲେ ସେଇ ଶଙ୍ଖା ଅସୁରକୁ କିଏ ମାରିଥିଲେ ନା ସେଇ ପ୍ରଭୁ ଭଗବାନ ମାରିଥିଲେ ଏବଂ ଏଇ ପୃଥିବୀକୁ ସେ ରକ୍ଷା କଲେ। ଧରା କହିଲେ ହେଉଛି ପୃଥିବୀ। ସେହିପରି ଶଙ୍ଖୁଆ ପୁଅର ଶଙ୍ଖ ବାଦନ, ଶୃଙ୍ଖଳାରେ ରହ ଶଙ୍ଖାଳି ଧନ। ଶଙ୍ଖୁଆ କାହାକୁ ଆମେ ଶଙ୍ଖୁଆ କହିବା ନା ଯିଏ ଶଙ୍ଖ ବଜାନ୍ତି ତାଙ୍କୁ ଆମେ ଶଙ୍ଖୁଆ କହିଥାଉ। ସିଏ କ'ଣ କରେ ନା ଶଙ୍ଖକୁ ବାଦନ କରିଥାଏ ବା ବଜାଇଥାଏ। ଶୃଙ୍ଖଳାରେ ରହ ଶଙ୍ଖାଳି ଧନ କାହାକୁ କୁହାଯାଇଛି ନା ଏଠି ସମସ୍ତଙ୍କୁ କୁହାଯାଇଛି ଯେ ଧନମଣି ବା ଶଙ୍ଖାଳି ଧନ, ତୁ ଶାନ୍ତି ଶୃଙ୍ଖଳାରେ ରହ। କାହିଁକି ଆମେମାନେ ଶାନ୍ତି ଶୃଙ୍ଖଳାରେ ରହିବା ନା ଯଦି ଆମେ ଶାନ୍ତି ଶୃଙ୍ଖଳାରେ ନ ରହିବା କିଛି ବି ବିପଦ ଆମ ଉପରକୁ ଆସିବ। ସେହିପରି ସଧବା ହାତରେ ଶଙ୍ଖା ଶୋଭଇ। ଯିଏ ସଧବା ସେମାନେ କ'ଣ କରନ୍ତି ନା ଶଙ୍ଖା ପିନ୍ଧିଥାନ୍ତି। ଏବଂ ଶଙ୍ଖଚିଲ ଆକାଶରେ ଉଡ଼ଇ। ଗୋଟେ ପକ୍ଷୀର ନାଁ ହେଉଛି ଶଙ୍ଖଚିଲ। ସିଏ କ'ଣ କରେ ନା ଡେଣା ମେଲେଇକି ଆକାଶରେ ଉଡ଼ିଥାଏ। ଶୃଙ୍ଖଳିତ ପ୍ରାଣେ ଶଙ୍କା ନଥାଏ। ଯେଉଁମାନେ ଶୃଙ୍ଖଳିତ ବା ଶାନ୍ତ, ତାଙ୍କ ମନରେ କେବେ ବି ଭୟ ନଥାଏ ଯେ ଆମ ଉପରକୁ କେବେ ବିପଦ ଆସିବ ବୋଲି। ବିଶୃଙ୍ଖଳ ହେଲେ ଜୀବନ ଯାଏ। ଆମେ ଯଦି ବିଶୃଙ୍ଖଳ ହେବା, ଦୁଷ୍ଟ ହେବା, ଏପଟ ସେପଟ ହେବା, କାହା କଥା ମାନିବାନି, ତାହେଲେ ଆମ ଜୀବନ ପ୍ରତି ବିପଦ ଆସିବ। ବିଜୁଳି ବଳରେ ପଙ୍ଖା ବୁଲଇ। ଯେଉଁଠି ତମେମାନେ ସମସ୍ତେ ପଙ୍ଖା ଦେଖିଛ, ସେ ପଙ୍ଖା କାହା ବଳରେ ବୁଲିଥାଏ ନା ବିଜୁଳି। ଗ୍ରୀଷ୍ମ ଝାଳକୁ ଦିଏ ଦୂରେଇ। ପଙ୍ଖା ବୁଲିଲେ ଆମର କ'ଣ ହୁଏ ନା ଯଦି ଆମ ଦେହରେ ଝାଳ ବହୁଥାଏ, ସିଏ ଦୂରେଇ ଯାଏ। କବିତାକୁ ତମେମାନେ ଶୁଣିଲ, ଭଲ ଭାବରେ ବୁଝିବ ଏବଂ ପ୍ରଶ୍ନ ଉତ୍ତରକୁ ଆମେ କିଛି ଆଲୋଚନା କରିବା। ଚାଲ ତାହେଲେ ଦେଖ, ଏଇଠି ମୁଁ ଲେଖିଥିଲି ଉଁ ହଣ ଯୁକ୍ତ ଖ ସମାନ ଙ୍ଖ। ତାକୁ ଖାଲି ଘରେ ଯଦି ଆମେ ଲେଖିବା, ଏଠି ଉଁ ହଣ ଯୁକ୍ତ ଡାସ୍ ସମାନ ଙ୍ଖ ଅଛି, ଏଠି ଆମେ ଖ ଲେଖିପାରିବା। ସେହିପରି ଶୃଙ୍ଖଳା, ଖାଲି ଘରେ ଙ୍ଖ ଲେଖିପାରିବା। ଏବଂ ନମ୍ବର 3ରେ କିଛି ସଜାଡ଼ି ଲେଖିବା ଶବ୍ଦ ଦେଇଛି, ମୁଁ ତା ଭିତରୁ କେତୋଟି କହିଦେଉଛି ତୁମମାନଙ୍କୁ। ଦେଖ, ରି ସଂଖା ଗୋଟେ ଶବ୍ଦ ହେଲା। ଆମେ ଶବ୍ଦ ସଜାଡ଼ିବା ଶିଖିଥିଲେ। ରି ସଂଖା, ତାକୁ ଯଦି ଆମେ ଅକ୍ଷରକୁ ସଜାଡ଼ିକି ଠିକ୍ ଭାବରେ ଶବ୍ଦ କରିବା, ତାହେଲେ କ'ଣ ହେବ? ଶଙ୍ଖାରି। ସେହିପରି ଶ୍ରୁବିଡ଼ାଙ୍ଖ, ଅକ୍ଷର ଏପଟ ସେପଟ ଅଛି, ତାକୁ ଆମେ ଠିକ୍ ଭାବରେ ସଜାଡ଼ିକି ଲେଖିବା, ବିଶୃଙ୍ଖଳା। ଅନ୍ୟ ଗୁଡ଼ିକ ତୁମ ବହିରେ ଦେଇଛି, ତାକୁ ତୁମେ ମନ ଦେଇ ଦେଖିବ ଏବଂ ବୁଝିବ ଆଉ କପିରେ ଲେଖିବ। ଏଇଠି ଆମର ପାଠ 3 ସରିଲା। ଧନ୍ୟବାଦ।